ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଏସ୍ଏଫ୍ଏସ୍ଏଲ୍ର ବିଶ୍ୱାସନୀୟତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାରଣ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଫାଶରେ ମାଳ ମାଳ ନେତା। ନିତି ସାମ୍ନାକୁ ଆସୁଛି ପାୱାରଫୁଲ ନେତାଙ୍କ ସହ ନୂଆ ନୂଆ ଫଟୋ। କିଏ ରାଣୀ ମହୁମାଛି କଡ଼ରେ ଛିଡ଼ା ହୋଇ ପୋଜ୍ ଦେଉଛି ତ ପୁଣି କିଏ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ଫଟୋ ଉଠେଇଛି। ଆଉ ପୁଣି କାହା ନାମରେ ପୂର୍ବରୁ ଥାନାରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଲେଡି ବ୍ଲାକମେଲର ବଡ଼ବଡ଼ିଆମାନଙ୍କୁ ବ୍ଲାକମେଲ କରି ରୋଜଗାର କରୁଥିଲା ମୋଟା ଅଙ୍କର ଟଙ୍କା। ଖାଲି ସେତିକି ନୁହେଁ, ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ରାଜନୈତିକ ନିଷ୍ପତ୍ତିକୁ ପ୍ରଭାବିତ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ଦୁଃସାଧ୍ୟ କାମ ମଧ୍ୟ କରୁଥିଲା। ଏହାରି ଭିତରେ ଡିସିପି ପ୍ରତୀକ ସିଂ ଦେଇଥିବା ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ବାସଭବନରୁ 4ଟି ମୋବାଇଲ, 2ଟି ଟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଓ ବ୍ୟାଙ୍କ ପାସବୁକ୍ ଆଦି ଜବତ କରାଯାଇଛି। ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଯାଞ୍ଚ କରାଯାଇ ସେଥିରେ ଥିବା ଅଶ୍ଳୀଳ ଓ ଅନ୍ତରଙ୍ଗ ଦୃଶ୍ୟ ସମେତ ଗୁପ୍ତ ରହସ୍ୟ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ମାତ୍ର ଏହା ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ ଅଧୀନରେ ଥିବାରୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ନିକଟରେ ବହୁତ ଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ପଛରେ ଅଶ୍ଳୀଳ ଓ ଅନ୍ତରଙ୍ଗ ଦୃଶ୍ୟ କଏଦ ହୋଇଥିବା ମେମୋରି ଚିପ୍ ହିଁ ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି। ଉକ୍ତ ମେମୋରି ଚିପ୍ର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇଥିଲା। ହେଲେ ତଦନ୍ତ ସେମିତି ଅଧପନ୍ତରିଆ ହୋଇ ରହିଗଲା। କେବଳ ମାନସ ହତ୍ୟାକାଣ୍ଡ ନୁହେଁ, ବରଂ ମମିତା ମେହେର ହତ୍ୟାକାଣ୍ଡରେ ମଧ୍ୟ ଯୌନ କଳଙ୍କାରୀର ମୁଖ୍ୟ ସାକ୍ଷୀ ଥିଲା ମୋବାଇଲ ପେନ୍ଡ୍ରାଇଭ୍। ଉକ୍ତ ଘଟଣାରେ ବି ପୋଲିସ ସେଭଳି କୌଣସି ରହସ୍ୟର ପର୍ଦ୍ଦାଫାଶ କରିପାରିନଥିଲା। ପୋଲିସର ଏହି ବିଫଳତା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ବିଭିନ୍ନ ମହଲରେ ଦାୟୀ କରାଯାଇଥିଲା। ଏହାର ଠିକ୍ 6 ମାସ ବ୍ୟବଧାନରେ ଅର୍ଚ୍ଚନା ମାମଲାରେ ବି ଯୌନ କଳଙ୍କାରୀ ସମେତ ଦେହ ବ୍ୟବସାୟ ଓ ସେଗୁଡ଼ିକ କଏଦ କରି ବ୍ଲାକମେଲ କରିବାର ସମସ୍ତ ଗୁମର ପେଡ଼ି ଏସ୍ଏଫ୍ଏସ୍ଏଲ୍ ହାତକୁ ଯାଇଛି। ତାହା ମଧ୍ୟ ପୂର୍ବ ଦୁଇ ହାଇ ପ୍ରୋଫାଇଲ୍ ମାମଲା ଭଳି ଚପିଯିବ ବୋଲି ଆଶଙ୍କା କରାଯାଉଛି। ଯଦି ପୂର୍ବରୁ ଏପରି ହୋଇଛି, ତେବେ ନେତା ବ୍ୟବସାୟୀଙ୍କ ଠାରୁ ସବୁ ବଡ଼ ବଡ଼ିଆ ଯୌନ କଳଙ୍କାରୀରେ ଭିଡ଼ିଓ ଥିବା ପେନ୍ଡ୍ରାଇଭ୍, ମୋବାଇଲ ଓ ଲ୍ୟାପଟପ୍ କେତେ ସୁରକ୍ଷିତ ତାହା ତଦନ୍ତ ସାପେକ୍ଷ। ଏହା ବ୍ୟତୀତ ଅର୍ଚ୍ଚନା ମାମଲାରେ କମିଶନରେଟ୍ ପୋଲିସ ଆରମ୍ଭରୁ ଗଣମାଧ୍ୟମକୁ ଏଡ଼ାଇ ନିଜର ଭୂମିକା ସନ୍ଦେହ ପରିଧିକୁ ଆଣିଛି। ଲୁଚା ଛପାରେ ତଦନ୍ତ କରିବାଠୁ ଆରମ୍ଭ କରି ମାମଲାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରିବା ନିଜର ତଦନ୍ତକୁ ଦ୍ୱନ୍ଦ୍ୱରେ ପକାଇଛି। ତେଣୁ ଅର୍ଚ୍ଚନାଙ୍କ ଲିଙ୍କରେ ବଡ଼ ବଡ଼ିଆ ଥିବାରୁ ଚାପରେ ଜବତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ତଥ୍ୟ ଡିଲିଟ୍ ହେବା କିଛି ଅସମ୍ଭବ ନୁହେଁ ବୋଲି କୁହାଯାଉଛି। ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କ'ଣ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।